ମୁଣ୍ଡ କାଟିଲା ପରେ ଏମିତି ଚାଲିଯାଉଛନ୍ତି ଦୁଇ ହତ୍ୟାକାରୀ। ବ୍ୟାଗ୍‌ରେ ମାରଣାସ୍ତ୍ର ଭର୍ତ୍ତି କରି ଘଟଣାସ୍ଥଳରୁ ଫେରାର ହେଇଯାଉଛନ୍ତି। ରାସ୍ତାରେ ପଡ଼ିଛି କଟା ମୁଣ୍ଡ, ମୁହଁ ଲୁଚାଇ ଚାଲିଯାଉଛନ୍ତି ହତ୍ୟାକାରୀ। ଆସିଲା ହତ୍ୟା ବେଳର ସାଂଘାତିକ ଭିଡିଓ। ହତ୍ୟା କରି ଫେରାର ହୋଇଯାଉଛନ୍ତି ଦୁଇ ହତ୍ୟାକାରୀ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ମୁଖା ପିନ୍ଧା ହତ୍ୟାକାରୀ କେମିତି ସକାଳୁ ସକାଳୁ ବିନା ଭୟରେ ଘଟାଇ ଦେଲେ ବିଭତ୍ସ ହତ୍ୟା। ଏହି ଦୃଶ୍ୟରୁ ସଫା ସଫା ଦେଖାଯାଉଛି ହତ୍ୟାକାରୀମାନେ କାହାରିକୁ ଭୟ କରୁନାହାନ୍ତି ବୋଲି। ହତ୍ୟା କରିବା ପରେ ଗାଡ଼ି ନେଇ ଚାଲି ଯାଉଛନ୍ତି। ମୁହଁରେ ଏହି ଦୁଇ ହତ୍ୟାକାରୀଙ୍କର ରହିଛି ମାସ୍କ। ରାତିର ଅନ୍ଧାରରେ ଏମାନେ ହତ୍ୟା କରିନାହାନ୍ତି, ପୁରା ସକାଳୁ ସକାଳୁ ହୋଇଛି ହତ୍ୟା। ଲୁଚାଇ ଛପାଇ ନୁହେଁ, ବିଚ୍ ରାସ୍ତାରେ ସମସ୍ତଙ୍କ ଆଗରେ ମୁଣ୍ଡ ଗଡ଼ାଇଛନ୍ତି। ଦୁର୍ବୃତ୍ତମାନେ ଆସିଲେ, ମୁଣ୍ଡକୁ କାଟି ନେଇ ଚାଲିଗଲେ। ହେଲେ କେହି ଟିକେ ଅଟକାଇଲେ ନାହିଁ, ସମସ୍ତେ ଖାଲି ଦେଖିକି ରହିଗଲେ। ଦୁର୍ବୃତ୍ତମାନେ ହାଣୁଥିଲେ, ଲୋକେ ସବୁ ସେହି ଦୃଶ୍ୟକୁ ଦେଖୁଥିଲେ। ଟିକେ ଏହି ଦୃଶ୍ୟକୁ ପୁଣି ଥରେ ଦେଖନ୍ତୁ। ପ୍ରଥମେ ହତ୍ୟା କଲେ, ମୁଣ୍ଡରୁ ଗଣ୍ଡିକୁ 30 ଥର ଚୋଟ ପକାଇ ଅଲଗା କରିଦେଲେ। ଆଉ ତାପରେ ସାଙ୍ଗରେ ଆଣିଥିବା ଏକ ଧଳା ରଙ୍ଗର ବଡ଼ ବ୍ୟାଗ୍‌ରେ ମାରଣାସ୍ତ୍ରକୁ ଭର୍ତ୍ତି କଲେ। ଏହାପରେ ଅତି କ୍ଷିପ୍ର ଗତିରେ ଗାଡ଼ିରେ ବସି ଚାଲିଗଲେ। ସବୁ ଲୋକଙ୍କ ଆଗରେ ଦୁଇ ଜଣ ହତ୍ୟା କରି ମୁଣ୍ଡ କାଟି ଚାଲି ଯାଉଛନ୍ତି। କେହି ହେଲେ ତାଙ୍କୁ ଅଟକାଉ ନାହାନ୍ତି। ସମସ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହୋଇଛି। ବିନା ଭୟରେ ପୋଲିସ ମାଳମାଳ ଥିବାବେଳେ ଘଟାଇଛନ୍ତି ଏମିତି କାଣ୍ଡ। ସୂଚନା ମୁତାବିକ, ସହଦେବ ଡ୍ରଗ୍ସ ବ୍ୟାପାରକୁ ନେଇ ବିରୋଧ କରୁଥିଲେ। କହୁଥିଲେ, ଡ୍ରଗ୍ସ ବ୍ୟାପାର ମୋ ଗାଁରେ ହୋଇପାରିବ ନାହିଁ, ଯାହାକୁ ନେଇ ଅନେକ ଥର ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି ଡ୍ରଗ୍ସ ମାଫିଆ। ହେଲେ ବିନା ଭୟରେ ସେ ଡ୍ରଗ୍ସ ବ୍ୟାପାରକୁ ପ୍ରତିଥର ପ୍ରତିରୋଧ କରି ଆସୁଥିଲେ। କିନ୍ତୁ ସୁଯୋଗ ପାଇ ଏବେ ତାଙ୍କୁ ହତ୍ୟା କରାଯାଇଛି। ସେପଟେ ଯଦି ଦେଖିବା, ରମା ନାୟକ, ଟିଲୁ ନାୟକ, ସୁସେଇ ନାୟକ ଏବଂ ଅନ୍ୟ 4ରୁ 5 ଜଣ ମିଶି ସହଦେବକୁ ମାରିଦେଇଛନ୍ତି ବୋଲି ସହଦେବଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି।
ଘରକୁ ଫେରୁଥିଲେ ସିଏ, ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି। ସନ୍ଦେହ ରମା ନାୟକ, ନୀଲୁ ନାୟକ ଆଉ ସୁସେଇ ନାୟକ ଆଉ 4-5 ଜଣ ମିଶିକି ମାରିଛନ୍ତି।
ସେପଟେ ଡିସିପି ପିନାକୀ ମିଶ୍ର କହିଛନ୍ତି କି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ସେମାନେ ସମସ୍ତେ ହେଉଛନ୍ତି ସେହି ସମାନ ବସ୍ତିର। 24 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ ଗିରଫ କରାଯିବ।
ସେ କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ଡିଟେନ୍ ରଖି ପଚରା ଉଚରା କରୁଛୁ।
ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।